କରୋନା ମୁକାବିଲା ପାଇଁ ଆଠଗଡ଼ରେ ଅଭିନବ ଉପାୟରେ ସଚେତନତା। ସମାଜସେବୀ ତଥା ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଯମ ଓ କରୋନା ଭୂମିକାରେ ଅଭିନୟ କରି ଦୁଇ ଜଣ କଳାକାର ଲୋକଙ୍କୁ ସଚେତନ କରୁଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଦେଢ଼ ମାସର ସଚେତନାର ପ୍ରୟାସ, ଜଣେ ଯୁବ ସଂଗଠକ, ଜଣେ ସମାଜସେବୀ, ଯାହାଙ୍କର ପ୍ରୟାସ ଏବେ ବି ଜାରି ରହିଛି। ଦୀର୍ଘ ଦେଢ଼ ମାସ ଧରି ଏହି ଆଠଗଡ଼ରେ ସଚେତନ କରିଚାଲିଛନ୍ତି କରୋନା ଭଳି ଏକ ମହାମାରୀ ରୋଗର। ତେବେ ଆଜି ଏକ ଅଭିନୟ ଉପାୟରେ କରିଛନ୍ତି ସଚେତନତା। ଜଣେ ଯମ ଆଉ ଜଣେ ହେଲା କରୋନା। ତେବେ କେମିତି ସଚେତନ ହେଉଛନ୍ତି ଏ ଲୋକମାନେ ଏବଂ କ'ଣ ରହିଛି ସେମାନଙ୍କର ବାର୍ତ୍ତା, ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ବର୍ତ୍ତମାନ ଅଛନ୍ତି ଯମ ମହାରାଜ ଅଛନ୍ତି। ଆଗ ପ୍ରଥମେ ଯମ ମହାରାଜଙ୍କ ପାଖକୁ ଯିବା।
ମୁଁ ଯମ, ଯମରାଜା। ମୁଁ ଆଠଗଡ଼ ସମାଜସେବୀ ଅଭୟ କୁମାର ବାରିକ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଆଠଗଡ଼ ମାଟିରେ ପ୍ରତ୍ୟେକ ଘରେ ଘରେ ଏଇ ଯମରାଜା ଭୂମିକାରେ ଅଭିନୟ କରି ମାସ୍କ ବଣ୍ଟା ଯାଉଛି, ସାନିଟାରୀ ଦିଆଯାଉଛି, ସାବୁନରେ ହାତ ଧୋଇବା ସାବୁନ ବି ଦିଆଯାଉଛି। ଯେଉଁ ବ୍ୟକ୍ତି ଆମ କଥା ନ ମାନିବ, ସାମାଜିକ ଦୂରତା ନ ରଖିବ, ସାମାଜିକ ଦୂରତା ନ ରଖିବ, ଆଠଗଡ଼ ସମାଜସେବୀ ଅଭୟ କୁମାର ବାରିକ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସେମାନଙ୍କୁ ମୋ ଯମପୁରକୁ ନେଇଯିବି, ଯମପୁରକୁ। ହା ହା ହା।
ମୁଁ କରୋନା ଆଠଗଡ଼ର ସମାଜସେବୀ ଅଭୟ ବାରିକଙ୍କ ନିର୍ଦ୍ଦେଶରେ ଆସିଅଛି। ଆଠଗଡ଼ର ମାଟିରେ ବୁଲୁଛି ଆଉ ଦେଖୁଛି ଅଧିକାଂଶ ଲୋକ ସତର୍କ ଅଛନ୍ତି, କିନ୍ତୁ ଯେଉଁମାନେ ସତର୍କ ନାହାନ୍ତି, ତାଙ୍କ ସତର୍କ ନାହାନ୍ତି ମାନେ ଯେଉଁ ମାସ୍କ ବ୍ୟବହାର କରୁନାହାନ୍ତି, ଏଟା ନାହିଁ, ସତର୍କ ନାହାନ୍ତି ମାନେ ଟୋଟାଲ ଯେଉଁମାନେ ସତର୍କ ନାହାନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ସାନିଟାଇଜର ବ୍ୟବହାର କରୁନାହାନ୍ତି, ତା ସହିତ ଆମେ ବାହାରକୁ ଯାଉଛନ୍ତି, ବିନା କାରଣରେ ବାହାରକୁ ଯାଇକି ବୁଲାଚୁଲା କରୁଛନ୍ତି, ପୁଣି ଘରକୁ ଆସୁଛନ୍ତି, ସେଇମାନଙ୍କୁ ମୁଁ ଆକ୍ରାନ୍ତ କରେ ଆଉ ସେଇମାନଙ୍କୁ ମୁଁ ମେଡ଼ିକାଲରେ ହିଁ ପକାଇଥାଏ, କାହିଁକିନା ସେଇମାନଙ୍କର ରୋଗଗ୍ରସ୍ତ ହେଇଥାଏ ସେଇମାନଙ୍କୁ ଯେଉଁମାନେ ସଚେତନ ହେଉନାହାନ୍ତି।
ମୃତ୍ୟୁର ତାଣ୍ଡବ ନେଇ ଆସିଛି କରୋନା। ଜୀବନ ଯେତିକି ନେଉଛି ତାଠୁ ଅଧିକା ଯାଉଛି ଜୀବନ ବଞ୍ଚିବାର ଯନ୍ତ୍ରଣା। ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ରୂପ ନେଇଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଲୋକମାନଙ୍କୁ ବଞ୍ଚାଇବା ପାଇଁ ଏଇ କରୋନା ମହାମାରୀରୁ। ତେଣୁ ମୁଁ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ପୁଅ ହିସାବରେ ଲୋକମାନଙ୍କୁ ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଉଭୟ ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର ନୀତି ନିୟମକୁ ଅକ୍ଷର ଅକ୍ଷର ଭାବେ ପାଳନ କରନ୍ତୁ। ଏବଂ କିଛି ଲୋକ ବର୍ତ୍ତମାନ 90% ଲୋକ ସଚେତନ ହେଲେ ଏବଂ 90% ଲୋକ ସରକାରଙ୍କ କଥା ଶୁଣୁଛନ୍ତି। 10% ଲୋକ ଯେଉଁମାନେ ସରକାରଙ୍କର କଥା ନ ଶୁଣୁଛନ୍ତି, ସେଇମାନଙ୍କ ପରିପ୍ରେକ୍ଷୀରେ ଯେଉଁଟାକି ମୋର ଦେଢ଼ ମାସର ପ୍ରୟାସ ଚାଲିଛି, ଯେବେଠୁ ସରକାର ଲକଡାଉନ୍, ସଟଡାଉନ୍ ଏବଂ ଜନତା କର୍ଫ୍ୟୁ ଆରମ୍ଭ କଲେ, ସେବେଠୁ ମୋର ପ୍ରୟାସ ରହିଛି ସଚେତନ କରିବାର ପ୍ରୟାସ। ଆଜି ଏକ ନୂଆ ରୂପରେ ସଚେତନ କରିବାକୁ ଆସିଛି ଯମରାଜା ଏବଂ କରୋନାକୁ ଧରିକି।
ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।